ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ କାଳିଆ ଯୋଜନାର ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ପଡ଼ିଛି ନା ନାହିଁ ତାହା ଚେକ୍ କରିକି ଜାଣିପାରିବେ ଏବଂ ଯେଉଁମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପଡ଼ିନାହିଁ, କାହିଁକି ପଡ଼ିନାହିଁ ତାହା ମଧ୍ୟ ଆପଣ ଚେକ୍ କରିକି ଜାଣିପାରିବେ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ଆପଣ ନିଜର ମୋବାଇଲରେ କାଲିଆ ଯୋଜନାର ୱେବସାଇଟ୍ଟିକୁ ଓପନ୍ କରିନେବେ। ତ ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ କାଲିଆ ଯୋଜନାର ଅଫିସିଆଲ୍ ୱେବସାଇଟ୍ଟିକୁ ଓପନ୍ କରିସାରିଲା ପରେ ସେଠାରେ ଆପଣଙ୍କୁ ଆପ୍ଲାଏ ଗ୍ରିଭିଆନ୍ସ ଫର୍ମ ଦେଖାଯିବ। ତାହାରି ଉପରେ କ୍ଲିକ୍ କଲା ପରେ ଏହି ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଏଠାରେ ଟ୍ରାକ୍ your application ଦିଆଯାଇଛି। ତ ଟ୍ରାକ୍ your application ଉପରେ କ୍ଲିକ୍ କରିଦେବେ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ନିଜର ଆଧାର ନମ୍ବରଟି ଦେଇଦେବେ। ତ ଦେଖନ୍ତୁ, ଏଠାରେ ଯାହାକି ମୁଁ ମୋର ଆଧାର ନମ୍ବରଟି ଦେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆଧାର ନମ୍ବରଟି ଭରି ସାରିଲା ପରେ ଶୋ ଉପରେ କ୍ଲିକ୍ କରିଦେବେ। ଶୋ ଉପରେ କ୍ଲିକ୍ କଲା ପରେ ଏଠାରେ ଡିଟେଲ୍ସ ଦେଖାଇ ଦିଆଯିବ, ନୋ your application status. ତ ଏଠାରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ। ତ ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ, ତାପରେ ଯାହାକି ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଷ୍ଟାଟସ୍ ଦେଖାଇବ। ତାପରେ ଦେଖନ୍ତୁ ଇଲିଜିବିଲିଟି, ଯଦି ଇଲିଜିବିଲିଟି ତାହେଲେ ୟେସ୍ ଦେଖାଇବ, ନଚେତ୍ ଯାହାକି ଏଠାରେ ନୋ ଦେଖାଇବ, ଇଲିଜିବିଲିଟି not eligibility ଦେଖାଇବ। ତାପରେ ଦେଖନ୍ତୁ, first payment, second payment, third payment and fourth payment ଦେଖାଇଦେବ। ତ ଦେଖିପାରୁଥିବେ, 4 ନମ୍ବର ପେମେଣ୍ଟଟି ମଧ୍ୟ ପଡ଼ିଯାଇଛି 8 ଏପ୍ରିଲ 2021ରେ ଏବଂ ଏହାର ଭିଡ଼ିଓ ମଧ୍ୟ ମୁଁ ବନେଇଥିଲି ଆପଣମାନଙ୍କୁ, ଯାହାକି କାଲିଆ ଯୋଜନାର ପଇସା 1 ଏପ୍ରିଲ ଦିନ DBT କରାଯାଇଛି, କିନ୍ତୁ 1 ଏପ୍ରିଲ ଦିନ ଉତ୍କଳ ଦିବସ, ଏହା ଥିବାରୁ ଯାହାକି ପଇସାଟି ଆସିପାରିନଥିଲା, ଆପଣମାନେ ଜାଣିପାରିଥିବେ। ତ ଏଠାରେ ଆପଣଙ୍କୁ ଦେଖାଇ ଦିଆଯିବ ଯେ ଆପଣଙ୍କର ପଇସା କେତେ ତାରିଖ ଦିନ ପଡ଼ିଛି, ସକ୍ସେସ୍ ହୋଇଛି ନା ନାହିଁ, ପେମେଣ୍ଟ ଷ୍ଟାଟସ୍ରେ କାହିଁକି ଆପଣଙ୍କର ପଇସା ପଡ଼ିନାହିଁ ତାହା ମଧ୍ୟ ଦେଖାଇବ। ଯଦି ପଇସା ପଡ଼ିଛି ତାହେଲେ ସକ୍ସେସ୍ ଦେଖାଇବ, ଯଦି ପଇସା ପଡ଼ିନାହିଁ ତାହେଲେ ତାର କାରଣ ଏଠାରେ ବତେଇ ଦେବ। ତ ଆପଣମାନେ ଏଠାରୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ପଇସା ପଡ଼ିଛି ନା ନାହିଁ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ ଏବଂ ଆପଣଙ୍କ ଷ୍ଟାଟସ୍ରେ କ'ଣ ସବୁ ଦେଖାଉଛି ନିହାତି ଭାବରେ ଜଣାନ୍ତୁ, କାହିଁକିନା ଆଗାମୀ ଭିଡ଼ିଓରେ ଆମେ ତାର ଯାହାକି ସଲ୍ୟୁସନ୍ ଖୋଜିକି ଭିଡ଼ିଓ ବନେଇବା। ସୋ ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେହି ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।